ଓଡ଼ିଶା ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ନକ୍ସଲପନ୍ଥୀଙ୍କର ଲ୍ୟାଣ୍ଡମାଇନ ବିସ୍ଫୋରଣ। ବିସ୍ଫୋରଣରେ 2 ଯବାନ ସହିଦ ଜଣେ ଗୁରୁତର। ନାରାୟଣପୁର ଓ ସୋନପୁର ରାସ୍ତାରେ ଯବାନମାନେ କୁମ୍ବିଂ ଅପରେସନ କରୁଥିବା ସମୟରେ ମାଓବାଦୀମାନେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଥିଲେ। ଘଟଣାସ୍ଥଳରେ ହିଁ 2 ଜଣ ଯବାନ ସହିଦ ହୋଇଥିବା ବେଳେ ଜଣେ ଯବାନ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର ଯବାନଙ୍କୁ ଅଧିକ ଚିକିତ୍ସା ପାଇଁ ରାୟପୁର ସ୍ଥାନାନ୍ତରିତ କରାଯାଇଛି। ସହିଦ 2 ଯବାନଙ୍କ ମଧ୍ୟରୁ ଜଣେ ଡିଆରଜି ବାହିନୀର କର୍ଣ୍ଣେଲ ଉସୁଣ୍ଡି ହୋଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ତାମିଲନାଡୁର ଆଇଟିବିପିର ଯବାନ ଏନ୍ ବାଲାସ୍ୱାମୀ। ଏହି ଘଟଣାକୁ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ତେବେ ଏନେଇ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଗୋପୀକୃଷ୍ଣ, ଯାହା ସୂଚନା ରହିଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ନକ୍ସଲପନ୍ଥୀମାନଙ୍କ ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଛନ୍ତି ଏବଂ ଯାହା ସୂଚନା ରହିଛି ବିସ୍ଫୋରଣରେ 2 ଜଣ ଯବାନ ମଧ୍ୟ ସହିଦ ହୋଇଛନ୍ତି। ତ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣାକ୍ରମ?
ଗତ କିଛି ଦିନ ହବ ମାଲକାନଗିରିରେ ପ୍ରାୟ ଦୁଇ ଦୁଇ ଥର ଲ୍ୟାଣ୍ଡମାଇନ ବିସ୍ଫୋରଣ କରି ଯବାନଙ୍କୁ ଟାର୍ଗେଟ କରିବା ପରେ ଏବେ ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ଛତିଶଗଡ଼ ରହିଛି, ଛତିଶଗଡ଼ର ଯୋଉ ନାରାୟଣପୁର ଜିଲ୍ଲା ରହିଛି, ସେଠାରେ ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ କରାଯାଉଥିଲା। ଏସଟିଏଫ ପକ୍ଷରୁ କୁମ୍ବିଂ ଅପରେସନ କରାଯାଉଥିଲା। ସେ କୁମ୍ବିଂ ଅପରେସନରେ ଫେରିବା ସମୟରେ ଯବାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ କରିଥିଲେ ମାଓବାଦୀ। ଏଥିରେ 2 ଜଣ ଯୋଉ ଯବାନ ଶହୀଦ ହୋଇଥିବା ଆମ ନିକଟରେ ସୂଚନା ମିଳିଛି। ଯଦିଓ ବର୍ତ୍ତମାନ ସେଠାରେ କୁମ୍ବିଂ ଅପରେସନ ପୋଲିସ ପକ୍ଷରୁ ଜୋରଦାର କରାଯାଇଛି। ଦରଭା ରହିଛି, ଦରଭା ମାଓ ଡିଭିଜନ ପକ୍ଷରୁ ଏଇ ଯୋଉ ଘଟଣା ଘଟିଥିବା ଜଣାପଡୁଛି। ତେଣୁ ଯାହା ପ୍ରାଥମିକ ସୂଚନା ଯାହା ମିଳୁଛି, ସେମାନେ ସବୁ ଡିଆରଜି ବାହିନୀର ବୋଲି ଜଣାପଡୁଛି। ତେବେ ଜଣେ ତାମିଲନାଡୁର ଯବାନ ବାଲସ୍ୱାମୀ ସେ ସମ୍ପର୍କରେ ସୂଚନା ଦେବା ପରେ ଘଟଣାଟି ବାହାରକୁ ମାନେ ପ୍ରକାଶ ହୋଇଥିଲା। ପୋଲିସ ମାନେ ଏ ସମ୍ପର୍କରେ ଜାଣିଥିଲେ। ବର୍ତ୍ତମାନ ମଧ୍ୟ ସେ ଅଞ୍ଚଳରେ ମାଓବାଦୀମାନେ କଡନରେ ରହିଛନ୍ତି। ପୋଲିସ, ଅତିରିକ୍ତ ପୋଲିସ ବାହିନୀ, ଯାହା ପ୍ରାଥମିକ ସୂଚନା ମିଳୁଛି, ଅତିରିକ୍ତ ପୋଲିସ ବାହିନୀ ପ୍ରାୟ ଗୋଟିଏ ପ୍ଲାଟୁନ ପହଞ୍ଚିଛନ୍ତି ସେଠାରେ। ବର୍ତ୍ତମାନ ଯାହା ବାତାବରଣ ରହିଛି, ମାଓବାଦୀ ଏବଂ ଏ ଯୋଉ ଯବାନଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଯାହା ଗୁଳି ବିନିମୟ ହେଇଥିବା ମଧ୍ୟ ସୂଚନା ମିଳୁଛି। ସେହିପରି ଯଦି ଆବଶ୍ୟକ ସ୍ଥଳେ ଓଡ଼ିଶା ପୋଲିସର ମଧ୍ୟ ସହାୟତା ନେଉଛନ୍ତି ଛତିଶଗଡ଼ ପୋଲିସ, ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି। କେନ୍ଦ୍ର ଯୋଉ ଗୁଇନ୍ଦା ବିଭାଗ ରହିଛି, କେନ୍ଦ୍ର ଯୋଉ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ସେଠାରେ ଗତ 2 ମାସ ପୂର୍ବରୁ ମୁତୟନ ହୋଇ ରହିଥିଲା। ଦରଭା ମାଓ ଡିଭିଜନ ଯୋଉ ରହିଛନ୍ତି, ଦଣ୍ଡକାରଣ୍ୟ ଯୋଉ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ସେସବୁ ଅଞ୍ଚଳରେ ଯେହେତୁ ବର୍ତ୍ତମାନ ଯୋଉ ଲାଲ ବାହିନୀ ବର୍ତ୍ତମାନ ପୂର୍ବ ସ୍ଥିତି ଫେରି ଆଣିବାକୁ ଚେଷ୍ଟା କରୁଛି କଳେ କଳେ, ଯେହେତୁ ଗରିଲା ଯୁଦ୍ଧରେ ଯବାନ ମାନଙ୍କ ସହିତ ସେ ଆକ୍ରମଣରେ ପ୍ରତିହିତ କରିପାରିବେନି ଜାଣିଛନ୍ତି ଲାଲ ବାହିନୀ, ତେଣୁ ଲ୍ୟାଣ୍ଡ ମାଇନ୍, କ୍ଲେମର ମାଇନ୍ ଭଳି ରଣକୌଶଳ ଆପଣାଇ ଯବାନଙ୍କୁ ଟାର୍ଗେଟ କରୁଛନ୍ତି। ଶିବାନୀ,
ଗୋପୀକୃଷ୍ଣ, ଜାଣିବା ପାଇଁ ଚାହିଁବି ଯେଉଁ ବିସ୍ଫୋରଣରେ 2 ଜଣ ଯବାନ ମଧ୍ୟ ସହିଦ ହୋଇଛନ୍ତି, ସହିଦଙ୍କର ଯେଉଁ ଯବାନ ରହିଛନ୍ତି ସେମାନଙ୍କର ପରିଚୟ ମିଳିଲାଣି?
ନିଶ୍ଚିତ ଭାବରେ ଏଇ ଯୋଉ ଯବାନ ମାନେ ଏସଟିବିପି ସେମାନଙ୍କର ଘର ଛତିଶଗଡ଼ରେ ବୋଲି ଜଣା ପଡୁଛି। ଲୋକାଲ ପୋଲିସ ସେମାନେ ଲୋକାଲ ଯୋଉ ରହିଛନ୍ତି ଏସଟିଏଫ ସ୍ପେଶାଲ ଟାସ୍କ, ସେମାନେ ଯାହା ମାଓବାଦୀଙ୍କ ସହିତ ହିଁ କେବଳ ଲଢେଇରେ ସାମିଲ ହୋଇଥାନ୍ତି, ମାଓ ଦମନ କାର୍ଯ୍ୟରେ ବିଶେଷ ନିୟୋଜିତ ହୋଇଥାନ୍ତି। ଜଣେ ପି ରାମ ବୋଲି ତାଙ୍କ ନାମ ଜଣାପଡୁଛି, ଅନ୍ୟ ଜଣେ ମଧ୍ୟ ତାଙ୍କର ପରିଚୟ ପାରିନାହିଁ ଏବଂ 2 ଜଣ ଯବାନ ମଧ୍ୟ ସାମାନ୍ୟ ଆହତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। ଆହତଙ୍କୁ ଏକ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ସେ ଅଞ୍ଚଳ କୁମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଛି। ଗୋଟେ କଥା ମୁଁ କହିବି ଶିବାନୀ, ଗତ କିଛି ଦିନ ହବ।
ନିହାତି ଭାବରେ ଗୋପୀକୃଷ୍ଣ, ଯାହା ଆପଣ ସୂଚନା ଦେଉଥିଲେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ନାରାୟଣପୁର ଜିଲ୍ଲାରେ ନକ୍ସଲପନ୍ଥୀଙ୍କର ଲ୍ୟାଣ୍ଡମାଇନ ବିସ୍ଫୋରଣ ହୋଇଛି। ତେବେ ବିସ୍ଫୋରଣରେ 2 ଯବାନ ସହିଦ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଧନ୍ୟବାଦ ଗୋପୀକୃଷ୍ଣ ଆପଣଙ୍କର ତମାମ ସୂଚନା ପାଇଁ।